ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ୟା ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା OSSSC combined group C recruitment ସମ୍ବନ୍ଧୀୟ। ତ ସେ ସମ୍ବନ୍ଧରେ ମୁଁ ଭିଡ଼ିଓ ବନେଇଥିଲି ଏବଂ କହିଥିଲି କି ଜାନୁଆରୀରେ ଆପଣଙ୍କର ଏକ୍ଜାମ୍ ହେବ। ତ ସେ ନୋଟିସ୍ ଥିଲା। ତ ଜାନୁଆରୀ ଦେଖନ୍ତୁ, ଯେଉଁ ନୋଟିସ୍ ଥିଲା ସେଥିରେ ଆପଣଙ୍କର ବହୁତ ପିଲା କହିଥିଲେ କି ଏଇଟା ଫେକ୍ ଭିଡ଼ିଓ। ଦେଖ, ଏ ସମ୍ପର୍କିତ ଆଉ ଏକ ନୋଟିସ୍ ଆସିଛି। ସେ ନୋଟିସ୍ ଦେଖନ୍ତୁ, 4/12/2021ରେ ଅଛି, ଯେଉଁଥିରେ କି ପୁରା ଏକ୍ଜାମ୍ ଡେଟ୍ ଆପଣଙ୍କର ଦେଇଛି। ଏଇଟା ଅଫିସିଆଲ୍ କି ଦେଖନ୍ତୁ, ସେଟା ମଧ୍ୟ ପିଲା ମୁଁ ଯେତିକି କନଫର୍ମ କରିଛି, ଆପଣଙ୍କର ଯେଉଁ ରହିଲା କଲେଜ ଏବଂ ଯେଉଁ ସ୍କୁଲରେ ଏକ୍ଜାମ୍ ହେବ ସେମାନଙ୍କୁ ଏବଂ କଲେକ୍ଟର ଅଫିସରେ ମଧ୍ୟ କିଛି ଚିହ୍ନା ପରିଚିତଙ୍କ ସହିତ କଥା ହେଲା ବେଳେ ସେମାନେ ମଧ୍ୟ କହିଛନ୍ତି କି ହଁ, ଏଇ ନୋଟିସ୍ ଆସିଛି। ତ କ'ଣ ଲେଖା ହେଇଛି ଦେଖନ୍ତୁ ଏଇ ନୋଟିସ୍ଟା: From Bishnu Prasad Mishra, all collectors, arrangement of centers for conduct of written test for combined recruitment examination for Group C post. ତ ଏଇଟା ଆପଣଙ୍କର ଯେଉଁ OSSSC combined recruitment examination ଥିଲା, ତା ସମ୍ପର୍କିତ ଅଛି। ତ ଦେଖନ୍ତୁ, ଏଠି ଲେଖିଛି, "With reference to the discussion made in video conference, I am directed to state that commission have decided to conduct written test for combined recruitment examination as per the following program." ତ ପ୍ରୋଗ୍ରାମ୍ କ'ଣ ରହିଛି ଦେଖନ୍ତୁ, 30/1/2022, ଯେଉଁଟାକି ସଣ୍ଡେ, ଗୋଟେ ସିଟିଂରେ ହେବ। ଆଉ ଆପଣଙ୍କର ଦେଇଛି ଏଇଟା 11ଟାରୁ 2ଟା, 3 ଘଣ୍ଟାରେ। ଆପଣଙ୍କର ଜାଣିଛନ୍ତି 180 ମାର୍କର ଏକ୍ଜାମ୍ ହେବ, ତ ଆପଣଙ୍କର 3 ଘଣ୍ଟାର ଏକ୍ଜାମ୍ ହେବ ଯାହା ଦେଇଛି। କିନ୍ତୁ ଦେଖନ୍ତୁ, ଇଏ ଅଫିସିଆଲି ଆପଣଙ୍କର ଯେଉଁ OSSSC ସାଇଟ୍ରେ ଆସିନାହିଁ। ତେଣୁ ୟାର ମଧ୍ୟ ସତ୍ୟତା ଦେଖନ୍ତୁ, ଇଏ ଆପଣଙ୍କର ଏଠି ଦେଖନ୍ତୁ ଫ୍ୟାକ୍ସ ଅଛି, ମେଲ୍ ଅଛି। ତ ଇଏ ଲାଗୁଛି କି ଆପଣଙ୍କର ଅଫିସିଆଲ ଭଳି, କିନ୍ତୁ ଆପଣ ଅଫିସିଆଲ ସାଇଟ୍ରେ ଯେପର୍ଯ୍ୟନ୍ତ ନ ଆସିଛି କନଫର୍ମ ହୁଅନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ, ଜାନୁଆରୀ ନିଶ୍ଚିତ ରୂପେ ଆପଣଙ୍କର ଏକ୍ଜାମ୍ ହେବ, କାରଣ ଯେ ଆପଣ ନିଜେ ମଧ୍ୟ ଯେଉଁ ଯେଉଁ ସ୍କୁଲ ଏବଂ କଲେଜରେ ଏକ୍ଜାମ୍ ହୁଏ ସେଠି ମଧ୍ୟ ନିଜେ ବୁଝିପାରନ୍ତୁ, ବୁଝିବେ। ତାଙ୍କ ପାଖକୁ ମଧ୍ୟ ଲେଟର୍ ଆସିଛି କି ଜାନୁଆରୀରେ ଏକ୍ଜାମ୍ ହେବ ବୋଲି। ତ ସେଣ୍ଟର ଆଭେଲେବଲ୍ କରିବା ପାଇଁ ତାଙ୍କ ପାଖକୁ ମଧ୍ୟ ଲେଟର୍ ଆସିଛି। ତ ଇଏ ରହିଲା ଆପଣଙ୍କର ଟୋଟାଲ୍ ଡିଟେଲ୍ଡ ଆପଣଙ୍କର ଏଇ ସମ୍ପର୍କିତ ଏକ୍ଜାମ୍ ସମ୍ପର୍କିତ ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଏହିଭଳି ଇନଫର୍ମେଟିଭ୍ OSSS ସମ୍ପର୍କିତ ଭିଡ଼ିଓ ପାଇଁ, ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।